ପରେ ଏବେ ରାୟଗଡ଼ା। ବମିଖାଲରେ ନିର୍ମାଣାଧୀନ ଓଭରବ୍ରିଜ୍ ଭୁଶୁଡ଼ିବା ଘଟଣା ସାରା ରାଜ୍ୟରେ ହଇଚଇ ସୃଷ୍ଟି କରିଥିବା ବେଳେ ଏବେ ରାୟଗଡ଼ା ଜିଲ୍ଲାରେ ପୁଣି ଏକ ଘଟଣା ସମସ୍ତଙ୍କୁ ଚକିତ କରିଛି। ନାଗାବଳୀ ନଦୀ ଉପରେ ମାତ୍ର ୭ ବର୍ଷ ତଳେ ତିଆରି ହୋଇଥିବା ପୋଲ ଦବିଯାଇଛି। ଏହି ଘଟଣା ରାଜ୍ୟ ସରକାରଙ୍କୁ ପୁଣି ଥରେ କାଠଗଡ଼ାକୁ ଟାଣିଛି।
ଦବି ଯାଇଛି ପୋଲ। ରାୟଗଡ଼ା ନାଗାବଳୀ ନଦୀ ଉପରେ ତିଆରି ହୋଇଥିବା ଏହି ପୋଲ ଦବିଯିବା ସହ ଗୋଟିଏ ପାଖ ଭାଙ୍ଗି ଯାଇଛି। ମାଲିଗା ଏବଂ ଅମଳାଭଟା ପଞ୍ଚାୟତକୁ ସଂଯୋଗ କରୁଥିବା ଏହି ପୋଲ ଦବିବା ଯୋଗୁଁ 50ଟି ଗାଁର ଲୋକଙ୍କ ଯାତାୟାତ ପୂରାପୂରି ଠପ୍ ହୋଇଯାଇଛି। ପୋଲଟି ଏବେ ବିପଦସଂକୁଳ ଅବସ୍ଥାରେ ରହିଛି। ଯେକୌଣସି ସମୟରେ ଭୁଶୁଡ଼ିବା ଆଶଙ୍କା ଦେଖାଦେଇଛି। ତେବେ ଏଥିପାଇଁ ଯାତାୟାତରେ ସମସ୍ୟା ସହ କୃଷି କାର୍ଯ୍ୟରେ ମଧ୍ୟ ଅନେକ ସମସ୍ୟା ସୃଷ୍ଟି ହେବ ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା।
50 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଥିଲା। କାମ କେମିତି ହେଇଥିଲା କି ଜଣା ନାହିଁ। ଏ ମାଲିଗାଁକୁ ଯିବା ପାଇଁ ବୋଲିକରି ଆମ ଗାଁର ଲୋକ ସବୁ ନିର୍ଭର କରୁଛନ୍ତି। ରାୟଗଡ଼ା ଯିବା ପାଇଁ ବେଶୀ ଦୂର ହେଇଯିବ, ଇଆଡ଼ୁ ସର୍ଟକଟ୍ ଯିବା ପାଇଁ ବୋଲିକରି ଆହୁରି ଚାଷବାସ କରିବା ପାଇଁ ବେଶୀ ଅସୁବିଧା ହେଇଯିବ। ଆଉ ଗୋଡ଼ ଗୁଡ଼ା ଲୋକ ମାଲିଗାଁ ପଞ୍ଚାୟତ, ତାପରେ ଅମଳାଭଟା ପଞ୍ଚାୟତ ଉପରେ ନିର୍ଭର କରାଯାଉଛି ଏ ବ୍ରିଜଟା।
ଗତ 3 ଦିନ ଧରି ଲଗାଣ ବର୍ଷା ଯୋଗୁଁ ପୋଲ ଦବି ଯାଇଥିବା କୁହାଯାଉଛି। ଜିଲ୍ଲା ଗ୍ରାମ୍ୟ ନିର୍ମାଣ ବିଭାଗ 2010 ମସିହାରେ 50 ଲକ୍ଷ ଟଙ୍କାରେ ନିର୍ମାଣ କରିଥିଲା ଏହି ପୋଲ। ନିମ୍ନମାନର କାମ ଯୋଗୁଁ ମାତ୍ର ୭ ବର୍ଷ ମଧ୍ୟରେ ଏହାର ଏଭଳି ଅବସ୍ଥା। ତେବେ ଗ୍ରାମ୍ୟ ନିର୍ମାଣ ବିଭାଗ ଏନେଇ କିଛି କହିବାକୁ ମନା କରିଦେଇଛି।
ଆଜ୍ଞା, 3 ଦିନ ହେଲା ବର୍ଷା ପଡ଼ିଲା ଆଜ୍ଞା। 3 ଦିନ ବର୍ଷା ପଡ଼ିଲେ ଯୋଡ଼ିରେ ସେ ପ୍ଲେଟଟା ସେମିତି ବ୍ରିଜଟା ଆପେ ଆପେ ତାର ଇଏ ପଡ଼ିଗଲା, ଭାଙ୍ଗିଲା। ଏବେ ଆମକୁ ଯିବା ପାଇଁ ଅସୁବିଧା ଅଛି। ମାଲିଗାମ ଲୋକ ନା ଆସୁଛନ୍ତି ନା ଆମେ ଯାଉଛୁ, କଣ ଅସୁବିଧା ସୁବିଧା। ଏ ରାସ୍ତାଟା ଆମକୁ ଭଲ ସୁବିଧା ଥିଲା।
ପୋଲଟି ବର୍ତ୍ତମାନ ମରାମତି ହେବା ସ୍ଥିତିରେ ମଧ୍ୟ ନାହିଁ। ତେବେ ବମିଖାଲ ଓଭରବ୍ରିଜ୍ ଟ୍ରାଜେଡିକୁ ସପ୍ତାହେ ପୂରିନଥିବା ବେଳେ ଏବେ ରାୟଗଡ଼ାରେ ଏମିତି ଚିତ୍ର ଦେଖିବାକୁ ମିଳିଛି। ରାୟଗଡ଼ାରୁ ଗୋପରଞ୍ଜନ ବକ୍ସିପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।